ସକାଳୁ ସକାଳୁ ଆଜି ମନେ ପଡିଗଲା ଆମ ଗାଁ ଛକରେ ବିକ୍ରି ହଉଥିବା ଛୋଟ ଛୋଟ 2 ଟଙ୍କିଆ ବରା କଥା। ମୁଁ କି ଆଉ ରହିପାରେ? ତ ସକାଳୁ ସକାଳୁ ଲାଗି ପଡିଲି ବରା ଛାଣିବାରେ। ସତ କଥା, ବରା ସହିତ ଆଳୁ କଷା ଖାଇବା ମୋର ବହୁତ ପସନ୍ଦ, କିନ୍ତୁ ସକାଳୁ ସକାଳୁ ଆଉ ଏଇ ଆଳୁ କଷା କଷି କରିକି ରୋଷେଇ କରିବାକୁ ମତେ ଇଚ୍ଛା ହେଲାନି। ତ ସେଥିପାଇଁ ଗରମ ଗରମ ବରା ଛାଣିଦେଲି ଆଉ ତା ସହିତ ସାଇଡରେ ବସେଇଦେଲି ଟିକେ ଗରମ ଗରମ ଚାହା। ସକାଳୁ ସକାଳୁ ତେଲ ଜିନିଷ ଖାଇବା ଜମା ଭଲ କଥା ନୁହଁ, କିନ୍ତୁ କଣ କରିବା, ମନ ହେଇଛି ଯେତେବେଳେ ମନଟାକୁ ଶାନ୍ତି କରିବାକୁ ପଡିବ, ତା ସହିତ ପେଟକୁ ମଧ୍ୟ ଶାନ୍ତି କରିବାକୁ ପଡିବ। ତ ଏଠି ବରା ସହିତ ମୁଁ ନେଇ ଆସିଲି ଗରମ ଗରମ ଚାହା। ଝିଅ ତ ସକାଳୁ ସ୍କୁଲ ପଳେଇଥିଲା, ତ ଆମେ ଏଠି ହଜବାଣ୍ଡ ୱାଇଫ ମିଶିକି ଟିକେ ଚା ପିଇକି ବରା ଖାଇ ନେଇଥିଲୁ। ତ ଖରାବେଳର ଲଞ୍ଚ ଚାଲନ୍ତୁ ଦେଖିବା। ତ ବିବାନ ଏଠି ମୋ ପାଖରେ ବସିକି ଲଞ୍ଚ ଆପଣମାନଙ୍କୁ ଦେଖିବ ବୋଲି କହୁଛି। ତ ଲଞ୍ଚରେ ଆଜି ହେଇଥିଲା ଭାତ, ଡାଲି, ତା ସହିତ ଶାଗ ଭଜା, ଟିକେ ନଡିଆ ଚଟଣି, ସାଲାଡ। ଆଉ ଏଇ ଯୋଉ ଦିଟା ପ୍ରକାର ପିଠଉ ଭଜା ଆପଣଙ୍କୁ ଦେଖୁଛି, ସେଇଟା ଆମ ପଡିଶା ଘରୁ ଆସିଥିଲା। ତା ସହିତ ମୁଁ କରିଥିଲି ଏଠି ପୋଇ ତରକାରୀ ଆଉ ତା ସହିତ ଥିଲା ହଉଛି ଦହିଆ ଭେଣ୍ଡି। ବେଳର ଖାଇବାରେ ଆଜି ସବୁ ସାଧା ସିଧା ଆଇଟମ ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା ଖାଇବା ସବୁ। ଥାଳି ସାଇଡରେ ଯେତେ ପ୍ରକାର ଆଇଟମ ଥୋଇଦିଅ, କିନ୍ତୁ ଲେମ୍ବୁ ଲଙ୍କା ଟିକେ ସାଇଡରେ ନଦେଲେ ମୋ ପେଟକୁ ଜମା ବି ଭାତ ଯାଏନି। ତେବେ ଚାଲନ୍ତୁ, ଖରାବେଳେ ତ ଲଞ୍ଚ ଦେଖିଲେ, ଏବେ ଆମେ ଲଞ୍ଚ ଖାଇସାରିକି ବାହାରି ଯାଇଥିଲୁ ଟିକେ ମାର୍କେଟ, କାହିଁକି ନା ଆମର ଯିବାର ଥିଲା ଗୋଟେ ଜାଗାକୁ। ତ ଆମେ ସମସ୍ତେ ରେଡି ହେଇକି ବାହାରି ଯାଇଥିଲୁ। ସେଠୁ ଫେରିକି ପଳେଇ ଆସିଲୁ ଏବେ ଘରକୁ। ଟାଇମ 9:30 ପାଖାପାଖି। ତ ହଜବେଣ୍ଡ ଚିକେନ ନେଇକି ଆସିଲେ, କହିଲେ କି ଚିକେନ ରୋଷେଇ କର ଖାଇବା ବୋଲି। ତ ମୁଁ ଲାଗି ପଡିଲି କାମରେ। ଏଠି ଦେଖନ୍ତୁ, ଟାଇମ ଆସି 11:10 ହେଇଗଲାଣି। ମୋର ଏଠି ଚିକେନ କଷା ରେଡି ହେଇଗଲାଣି। ତା ସହିତ ମୁଁ ଏବେ ଗରମ ଗରମ ରୁଟି କରିଦେବି। ରୁଟି ସହିତ ଚିକେନ କଷା ଖାଇବା ପାଇଁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣେଇବେ। ଭିଡିଓଟିକୁ ଏଇଠି ଏଣ୍ଡ କରିବା ସାଙ୍ଗମାନେ, କାରଣ ବହୁତ ରାତି ହେଇଗଲାଣି। ତ ଆମେ ଚାଲୁ ଡିନର କରିବାକୁ। ଯଦି ଭିଡିଓ ଭଲ ଲାଗେ, ତେବେ ପ୍ଲିଜ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ।